ସବୁଠୁ ବଡ଼ ଦୁଃଖର ଖବର ଆସିକି ପହଞ୍ଚୁଛି ଯେ ଓଡ଼ିଶାର ନମ୍ବର 1 ପ୍ଲେବ୍ୟାକ୍ ସିଙ୍ଗର ହ୍ୟୁମାନ ସାଗର ବର୍ତ୍ତମାନ ଆମ ଗହଣରେ ନାହାନ୍ତି, ଆରପାରିକୁ ଚାଲି ଯାଇଛନ୍ତି। ଏବଂ ଆଜିକୁ ଯାହା ଶୁଣାଯାଉଥିଲା ଯେ ପାଖାପାଖି 4ରୁ 5 ଦିନ ସେ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲେ, ମଲ୍ଟି ଅର୍ଗାନ୍ ଫେଲୁଅର୍ ରୋଗରେ ପୀଡ଼ିତ ଥିଲେ। ପାଖାପାଖି ତାଙ୍କର ଯେଉଁ ମୁଖ୍ୟ ଅଙ୍ଗ ଗୁଡ଼ିକ ଥିଲା, ଯେମିତିକି ଆପଣ ଦେଖିବେ ଯେ ଲିଭର ହେଉ, କିଡ଼ନୀ ହେଉ, ହାର୍ଟ ହେଉ, ଇଭିନ୍ ଫୁସଫୁସ, ଏସବୁ ଚାରୋଟି ଯାକ ଅର୍ଗାନ୍ସ ତାଙ୍କର କାମ କରୁନଥିଲା, ଯେଉଁଥିପାଇଁ ଡକ୍ଟର ମଧ୍ୟ 72 ଘଣ୍ଟାର ସମୟ ନେଇଥିଲେ। କିନ୍ତୁ ଆଜି 72 ଘଣ୍ଟା ପର୍ଯ୍ୟନ୍ତ ବି ଆମେ ଦେଖିବା ଯେ ହ୍ୟୁମାନ ସାଗର ଟିକି ନାହାନ୍ତି। ଆଉ ଆଜି 72 ଘଣ୍ଟା ହେବା ପୂର୍ବରୁ ସେ ଇହଧାମ ତ୍ୟାଗ କରିଛନ୍ତି। ସବୁଠୁ ଦୁଃଖର ଘଟଣା ଆସିକି ପହଞ୍ଚୁଛି, ଦୁଃଖର ଖବର ଯେ ଓଡ଼ିଶା ଆଜି ଗୋଟେ କଳା ବା ଗୋଟେ ପ୍ରତିଭାକୁ ହରାଇ ଦେଇଛି। ଓଡ଼ିଶାର ଯେଉଁ କଳା ବା ଯେଉଁ ପ୍ଲେବ୍ୟାକ୍ ସିଙ୍ଗର କ୍ଷେତ୍ରରେ ଯେଉଁ ସୁନାମ ଅର୍ଜନ କରିଥିଲେ ହ୍ୟୁମାନ ସାଗର, ଆପଣ ଯେଉଁ ବି ଆଲବମ୍ ବା ଯେଉଁ ବି ମ୍ୟୁଜିକ୍ ଭିଡ଼ିଓ କାଢ଼ିକି ଦେଖନ୍ତୁ, ଆପଣ ଯେଉଁ ବି ଗୀତ କାଢ଼ିକି ଦେଖନ୍ତୁ, ସବୁଠି ହ୍ୟୁମାନ ସାଗର ହିଁ ହ୍ୟୁମାନ ସାଗର ଥିଲେ। ଆପଣ ଭଜନ ଦେଖନ୍ତୁ, ଆପଣ ପାଥେଟିକ୍ ସଙ୍ଗ ଦେଖନ୍ତୁ, ଆପଣ କୌଣସି ପ୍ରକାରର ଲଭ୍ ସଙ୍ଗ ଦେଖନ୍ତୁ, ଯାହା ବି ସଙ୍ଗ ଥିଲା, ସବୁ ପ୍ରକାରର ସଙ୍ଗୀତକୁ ଗାଇବାର କଳା ହ୍ୟୁମାନ ସାଗରଙ୍କ ପାଖରେ ଥିଲା। ଆପଣ ଏମ୍ସ ପରିସରରେ ଆମେ ଆସିକି ପହଞ୍ଚୁଛୁ, ଆପଣ ଦେଖାଉଛୁ ଯେ କେଉଁଭଳି ଭାବରେ ଗହଳି ଦେଖିପାରୁଥିବେ। ଏମ୍ସ ପାଖରେ ଦେଖିବାକୁ ମିଳୁଛି ହ୍ୟୁମାନ ସାଗରଙ୍କର ସମର୍ଥକମାନଙ୍କର ଭିଡ଼ ଜମିଛି, ଯେ ଶେଷ ଥର ପାଇଁ ତାଙ୍କର ଯେ ପ୍ରିୟର ସିଙ୍ଗରଙ୍କୁ ଦେଖିବା ପାଇଁ ଆସିଛନ୍ତି। ସେଥିରେ କିଛି ସାଥୀ କଳାକାର ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଥିବେ ଯେ ଯେଉଁମାନେ କି ଆଜକୁ ଅନେକ ଦିନ ଧରି ହ୍ୟୁମାନଙ୍କ ସହିତ କାମ କରି ଆସୁଥିଲେ, ସେମାନେ ଆଜି ହ୍ୟୁମାନ ସାଗରଙ୍କୁ ଶେଷ ଥର ଶେଷ ଦର୍ଶନ କରିବା ପାଇଁ ଆସିକି ପହଞ୍ଚିଛନ୍ତି ଏମ୍ସ ପରିସରରେ। ଗୋଟେ ପ୍ରକାରର ଭିଡ଼ ଜମିଛି ଏମ୍ସ ପରିସରରେ। ଆପଣକୁ ଆମେ ଅନେକ ଥର କହିଛୁ ପୂର୍ବରୁ ବା ଅନେକ ଥର ଆପଣଙ୍କୁ ଅନେକ ଗୁଡ଼ିଏ ବାଇଟ୍ ଦେଇଥିଲେ ଯେ ହ୍ୟୁମାନ ସାଗର ବର୍ତ୍ତମାନ ଏକ ସିରିୟସ୍ ରୋଗରେ ପୀଡ଼ିତ ଅଛନ୍ତି, ଯାହାକି ତାଙ୍କର ମଲ୍ଟି ଅର୍ଗାନ୍ ଫେଲୁଅର୍ ହେଉଥିଲା, ଆଉ ଯେଉଁଥିପାଇଁ ହ୍ୟୁମାନ ସାଗରଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା। ଆଜକୁ ପାଖାପାଖି 3ରୁ 4 ଦିନ ସେ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲେ। ଇଭିନ୍ ଆଜି ସକାଳେ ଆମେ ଯେତେବେଳେ ତାଙ୍କ ସ୍ତ୍ରୀଙ୍କର ବାଇଟ୍ ନେଉଥିଲୁ, ସେତେବେଳେ ସିଏ ମଧ୍ୟ କହିଥିଲେ ଯେ ଆଗାମୀ 48 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, କିନ୍ତୁ 48 ଘଣ୍ଟା ପୂର୍ବରୁ ଏଭଳି ହେବ ବୋଲି କେହି କେବେ କଳ୍ପନା କରିନଥିବେ। ଆଜି ଯେତେବେଳେ ସକାଳେ ଆମେ ବାଇଟ୍ ନେଉଥିଲୁ, ସେତେବେଳେ ହ୍ୟୁମାନ ସାଗରଙ୍କର ବଞ୍ଚିବାର ଆଶା ଥିଲା ବା ଡକ୍ଟର ଯାହା କହୁଛନ୍ତି ସେ ହ୍ୟୁମାନ ସାଗରଙ୍କର 48 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ଆଉ 48 ଘଣ୍ଟା ଭିତରେ ଯଦି ଠିକ୍ଠାକ୍ ରହେ ତାହେଲେ କାଲି ପୁଣି ଥରେ ହ୍ୟୁମାନ ସାଗର ଫେରି ଆସିବେ ଆମ ପାଖକୁ। କିନ୍ତୁ ଆଜି ଦେଖାଦେଇଛି ଯେ ହ୍ୟୁମାନ ସାଗରଙ୍କର ଏଭଳି ଅବସ୍ଥା ଅଛି। ଆପଣ ଦେଖିପାରୁଥିବେ, ଏପଟେ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ, ସାଥୀ କଳାକାରମାନେ ଅଛନ୍ତି ଅପେକ୍ଷା କରିକି ହ୍ୟୁମାନ ସାଗରଙ୍କୁ ଶେଷ ଦର୍ଶନ କରିବା ପାଇଁ ପହଞ୍ଚନ୍ତି। ଆମ ସହିତ ପ୍ଲେବ୍ୟାକ୍ ସିଙ୍ଗର ଶଶାଙ୍କ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ଆସିଛନ୍ତି ଆଜି ଦେଖା କରିବା ପାଇଁ, ହ୍ୟୁମାନ ଭାଇଙ୍କୁ ଶେଷ ଥର ପାଇଁ ଦର୍ଶନ କରିବେ, କ'ଣ କହିବେ ଯେଉଁଭଳି ଭାବରେ?
ଶେଷ କ'ଣ, ମୁଁ ତ ତାକୁ ସବୁବେଳେ ଭଲ ପାଏ, ଆଉ ଶେଷ କ'ଣ, ତା ଗୀତ ତ ସବୁବେଳେ ହିଁ ରହିଲା ଆମ ପାଖରେ। ତେଣୁ ତାର କମିଟା କେବଳ ତା ଗୀତ। ତା ଗୀତ ଶୁଣିଲେ ପୁଣି ମନେ ପଡ଼ିବ ହ୍ୟୁମାନ କଥା, ସବୁବେଳେ ମନେ ପଡ଼ିବ। ଆଉ
ସିଙ୍ଗର ମାନେ ଟିକେ ନିଜ ଦେହ ପ୍ରତି ଯତ୍ନ ନେଇପାରନ୍ତିନି, ଯେଉଁଥିପାଇଁ ଆଜି ଏଭଳି ଅବସ୍ଥା ଆମେ କହିପାରିବା?
କହିହେବନି। ଦେଖନ୍ତୁ, ଲୋକ 60 ବର୍ଷ ମରିଯାଉଛନ୍ତି, ଲୋକ 30 ବର୍ଷ ବି ମରିଯାଉଛି। ତେଣୁ ସେଇଟା ଭଗବାନଙ୍କ ହାତରେ ଲେଖା ଭାଗ୍ୟ ନେଇକି ଆସିଛନ୍ତି। ସିଙ୍ଗର ମାନେ ତ ଜନ୍ମ ହେଇଛନ୍ତି କେବଳ ତାଙ୍କ କାମ ହିଁ ରାତିରେ, because ଆମେମାନେ ଅପୋଜିଟ୍ ଲାଇଫ୍ ହିଁ ବଞ୍ଚୁ। ଲୋକମାନେ, ଲୋକ ଶୋଇଲା ବେଳେ ଆମେ ସବୁବେଳେ ଚେଇଁଥିବୁ। ତେଣୁ ଦେଖାଯାଉ କାହାର ଡେଷ୍ଟିନେସନ୍, କାହା ଭାଗ୍ୟ, ମୋର କେଉଁଠି କେତେବେଳେ ଲେଖା ହେଇଛି, କିଛି କହିହେବନି।
କଳାକାରଟେ ଯେତେବେଳେ ଅନ୍ୟକୁ ଖୁସି କରିବା ପାଇଁ ଅନ୍ୟର ତାଳି ଅନ୍ୟର ଗାଳିକୁ ସହି ଆଗକୁ ବଢ଼େ, ଆଉ ଆଜି ଏଭଳି ପରିସ୍ଥିତିରେ ବହୁତ କମ୍ ବୟସ, ଆମେ ଦେଖିବା ଯେ 36 ବର୍ଷ ବୟସରେ ଆଜି ହ୍ୟୁମାନ ସାଗର ଛାଡ଼ିକି ଚାଲି ଯାଉଛନ୍ତି, ଆଉ ଗୋଟେ ବଡ଼ କ୍ଷତି ଓଡ଼ିଶା ପାଇଁ, ଓଡ଼ିଶାର ଗୋଟେ ଶୂନ୍ୟସ୍ଥାନ ପୂରଣ ହେବ ଆପଣଙ୍କୁ ଲାଗୁଛି?
କେବେ ପୂରଣ ମାନେ କେମିତି ହେବ? ସବୁବେଳେ ଭଗବାନ ସମସ୍ତଙ୍କୁ ଗୋଟେ ୟୁନିକ୍ ଆଉ ସବୁବେଳେ ସ୍ପେଶାଲ ଗୋଟେ ଗୋଟେ ମଡେଲ ହିଁ ବନାନ୍ତି। ଏଠି ଏଇଟା ଗାଡ଼ି ନୁହେଁ କି ଅଲଗା କିଛି ହେଇନି। ମଣିଷ ସବୁବେଳେ ଗୋଟେ ୟୁନିକ୍, ମାନେ ତା ପର୍ସନାଲିଟି ନେଇକି ଆସେ, ତେଣୁ ତା ପର୍ସନାଲିଟି ନେଇକି ହିଁ ସେ ଯାଏ। ତେଣୁ ତା କ୍ୟାରିୟରରେ ସେ ଯାହା କରିଦେଇକି ଯାଇଛି, ସେଇଟା ସବୁବେଳେ ଅପୂରଣୀୟ ରହିବ, ଅମର ହେଇକି ସେ ରହିବ। ଲୋକ ମେ ବି କିଛି ଦିନ ପରେ ଭୁଲି ଯାଇପାରନ୍ତି, ବଟ୍ ତା ଗୀତ ସବୁବେଳେ ସମସ୍ତଙ୍କୁ ମନେ ପକାଇବ, ସବୁବେଳେ ଲୋକ ଝୁରିବେ ତାକୁ।
ହ୍ୟୁମାନ ଭାଇକି ଆମେ ଦେଖିବା ଯେ ଯେବେଠୁ ହ୍ୟୁମାନ ସାଗରଙ୍କର ଏଣ୍ଟ୍ରି ହେଇଥିଲା, ସେବେଠୁ ଓଲିଉଡ଼ରେ ବାହାର ଯେଉଁ ସିଙ୍ଗର ମାନେ ଅଛନ୍ତି ବା ଉଦିତ ନାରାୟଣ ହୁଅନ୍ତୁ ବା ଅନ୍ୟ ଯେଉଁମାନେ ସୋନୁ ନିଗମ ଗାଉଥିଲେ, ତା କମ୍ ଦେଖିବାକୁ ମିଳୁଥିଲା। କାହିଁକିନା ହ୍ୟୁମାନ ସାଗର କହିବାକୁ ଗଲେ ପାଖାପାଖି ସବୁ ଲଭ୍ ସଙ୍ଗ ଗୁଡ଼ିକ ଗାଉଥିଲେ, ପାଥେଟିକ୍ ସଙ୍ଗ ଗୁଡ଼ିକ ଗାଉଥିଲେ। କନ୍ଦେଇବାର କଳା ତାଙ୍କ ପାଖରେ ଥିଲା, ହସେଇବାର କଳା ତାଙ୍କ ପାଖରେ ଥିଲା। ଆଜି ନୀରବି ଯାଇଛନ୍ତି ହ୍ୟୁମାନ, କ'ଣ କହିବେ ଯେ ପୁଣି ଥରେ ବଲିଉଡ଼ର ସେ କଳାକାରଙ୍କ ପାଖକୁ ବା ଏ ପାଖକୁ ନିର୍ଭରଶୀଳ ହେବ ଓଡ଼ିଶା, ଓଡ଼ିଆ ଇଣ୍ଡଷ୍ଟ୍ରି?
କେବେ ନୁହେଁ। କାହିଁ ନିର୍ଭରଶୀଳ ହେବ? ଓଡ଼ିଶାରେ କ'ଣ ଟ୍ୟାଲେଣ୍ଟର କମି ଅଛି? କଥା ସେଠି ନୁହେଁ। କଥା ହେଲା କି ଯେତେବେଳେ ଗୋଟେ ଆମ ପରିବାରର ଲୋକେ, ନିଜ ଲୋକ ଚାଲିଯାଆନ୍ତି, ସେଠି କଷ୍ଟଟା ହୁଏ। ଆଉ ସେ ଗୋଟେ ଛୋଟିଆ ଲୋକ ନୁହେଁ, ସେ ଗୋଟେ, ମୁଁ ସବୁବେଳେ କହି ଆସିଛି, ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ସିଙ୍ଗର ଜଗତର ସେ ଜଣେ ବାଘ ଥିଲା। ତେଣୁ କନ୍ଦଉଥିଲା, ଏବେ ଆଜି ନିଜେ କନ୍ଦେଇ ଦେଇଗଲା ସମସ୍ତଙ୍କୁ। ଆଉ
ଆମ ସାଙ୍ଗରେ କଥା ହେଉଥିଲେ ଶଶାଙ୍କ ଥିଲେ ପ୍ଲେବ୍ୟାକ୍ ସିଙ୍ଗର, ସେ ବି ଜଣେ ସିଙ୍ଗର। ଆଉ ଯାହା କହୁଥିଲେ ଯେ ସଙ୍ଗୀତଜ୍ଞ ବା ଯେଉଁ ଗୀତିକାରର ଜୀବନ ହେଉଛି ଏମିତି, ଅନ୍ୟ ନିଜେ କାନ୍ଦିକି ବା ନିଜେ କଷ୍ଟରେ ରହି ଅନ୍ୟ ମୋର ହସ ଦେବା, ଆଉ ସେଇ ହସ ଫୁଟେଇବା ପାଇଁ ଯାଇ ଆଜି ବୋଧେ ହ୍ୟୁମାନ ସାଗର ସବୁଦିନ ପାଇଁ କନ୍ଦେଇ ଦେଇ ସେମାନଙ୍କୁ ଛାଡ଼ି ଦେଇ ଚାଲିଗଲେ। ତ ଏବେ ତ ହ୍ୟୁମାନ ସାଗର ଭିତରେ ଅଛନ୍ତି ଆଉ ଚିରନିଦ୍ରାରେ ଶୋଇପଡ଼ିଛନ୍ତି, ହେଲେ ତାଙ୍କର ଏଇ ଅଭାବ ଓଡ଼ିଶାରେ କେତେ ଦେଖିବାକୁ ମିଳୁଛି ତାହା ଆଗାମୀ ଦିନରେ ଓଡ଼ିଶାବାସୀ ହିଁ କହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।